ଅବ୍ୟବସ୍ଥା ଘେରରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ନୂଆଗୁଡା ପଞ୍ଚାୟତ। ଏଠାକାର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମାଣିକ ହାଁସଦାଙ୍କ ଦାୟିତ୍ୱହୀନତା ଓ ମନମୁଖୀ କାରବାର ଯୋଗୁଁ ପ୍ରଭାବିତ ହେଉଛି ଏହି ପଞ୍ଚାୟତର ଉନ୍ନତିମୂଳକ କାମ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ଏଠାକାର ନିରୀହ ଆଦିବାସୀ। ମନରେଗା କାମରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବାର ନଜରକୁ ଆସିଛି, ଯେଉଁଥିପାଇଁ ଏହି ପଞ୍ଚାୟତର ଜିଆର୍ଏସ୍ ଧନୁ ପାଙ୍ଗିଙ୍କୁ ବର୍ତ୍ତମାନ କାର୍ଯ୍ୟନିବୃତ୍ତ କରାଯାଇଛି। କିନ୍ତୁ ଜିଆର୍ଏସ୍ ଧନୁ ପାଙ୍ଗି କହିଛନ୍ତି ଯେ ସେ ଯାହା ବି କରିଛନ୍ତି ସେସବୁ ପିଓ ମାଣିକ ହାଁସଦଙ୍କ ନିର୍ଦ୍ଦେଶରେ ହିଁ କରିଛନ୍ତି।
ଚିତ୍ରକୋଣ୍ଡା ବ୍ଲକର ନୂଆଗୁଡ଼ା ପଞ୍ଚାୟତର ବିଭିନ୍ନ ଡେଭଲପମେଣ୍ଟ କାମ ବ୍ୟାହତ ହୋଇଛି ବୋଲି ଅଭିଯୋଗ ଆସୁଛି। କିଛି ଜାଗାରେ କାମ ନ ହେବା ପୂର୍ବରୁ ପେମେଣ୍ଟ ୱିଡ୍ରଲ୍ ହେଇଯିବାର କଥା ବି ଅଭିଯୋଗ ହେଉଛି। ଏଠାରେ ସ୍ଥାନୀୟ ବୃଦ୍ଧବୃଦ୍ଧିମାନଙ୍କ ପେନ୍ସନ୍ ଟଙ୍କା ବି ସେମାନେ ଠିକ୍ ସମୟରେ ପାଇପାରୁନାହାନ୍ତି। ଅନେକ ଲୋକ ମୂଳରୁ ନ ପାଇବାର ବି କଥା ଉଠୁଛି ଏବଂ ଯେଉଁମାନେ ପେନ୍ସନ୍ ବାଣ୍ଟିବା କଥା, ଯେଉଁ ପଞ୍ଚାୟତ କର୍ତ୍ତୃପକ୍ଷ, ଯେଉଁ PO ଆଉ GRS ଯେଉଁମାନେ ବି ବାଣ୍ଟିବା କଥା, ସେମାନେ ସ୍ପଟକୁ ଯାଇକି ସାଧାରଣ ଲୋକଙ୍କୁ ପେନ୍ସନ୍ ପଇସା ଦେଉନାହାନ୍ତି। ଜଣେ ବାହାରିଆ ଲୋକ କିଏ ଜଣେ ସେଠି ଦୁର୍ଲଭ ଖିଲ ସେ ପେନ୍ସନ୍ ବାଣ୍ଟିବାର ଦୃଶ୍ୟ ନଜରକୁ ଆସିଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏ ବାବଦରେ ଚିତ୍ରକୋଣ୍ଡା ବ୍ଲକ ପ୍ରଶାସନ ଓ ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ରାଷ୍ଟ୍ରୀୟ ବିକାଶ ସେନା ତରଫରୁ ଆମେ ଦାବି କରୁଛୁ।
ଏହି ପଞ୍ଚାୟତର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦୁର୍ଲଭ ଖିଲୋ ନାମକ ଜଣେ ବେସରକାରୀ ବ୍ୟକ୍ତି ବଣ୍ଟନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ନୂଆଗୁଡା ପଞ୍ଚାୟତର ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀମାନେ ସମ୍ପୂର୍ଣ୍ଣ ପରିମାଣର ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି।
ଚିତ୍ରକୋଣ୍ଡା ବ୍ଲକ ନୂଆଗୁଡ଼ା ପଞ୍ଚାୟତ ଏରାଗୋପୁ ମୋର ଗାଁ। ମୋର ପଇସା ଆଜିକେ 21 ମାସ ହେଲା ପଇସା ବିଡ଼େ ନାହିଁ, ପଇସା ବିଡ଼େ ନାହିଁ ଆଜ୍ଞା। ମୋ ବ୍ୟାଙ୍କ ଗଲେ ବି 1000 ଟଙ୍କା ମୋର ଟଙ୍କା ଅଛି। ଓ ବ୍ଲକ ଗଲି, ବ୍ଲକ ଜବ୍ କଲା ପାଇଁ ବ୍ଲକ ଗଲି ଯେ ଚେକ୍ କଲା ପାଇଁ ନାଇଁ ତୋରଟା 8000 ଟଙ୍କା ଅଛି, KC form କିଣ, KC form fill up କରିଦେଲେ ପଇସା ଚଢ଼ବ ବୋଲି କହିଲେ। KC form କିଣିକରି ପୁଣି ଆର ବ୍ୟାଙ୍କ ଗଲି, ବ୍ୟାଙ୍କ ଗଲେ ହଁ ତୋର ଖାତା ତ ଚାଲୁ ହୋଇଛି ବୋଲି କହିଲା। 500 ଟଙ୍କା ବାନ୍ଧିବା ପାଇଁ ଅରି ଲଗେ ଲେଖାଇ କରି ନେଲି ଆଜ୍ଞା। ଲେଖାଇ କରି ନେଲା ପାଇଁ ସେ 500 ଟଙ୍କା ଚଢ଼େ ନାହିଁ। ଆଜିକେ 21 ମାସ ହେଲାନି, ସେ ପଇସା କୁଆଡ଼େ ଗଲା ଯେ ଏବେ ଗାଁ ଗାଁକେ ବି ସରପଞ୍ଚ ଆଣିକରି ବାଣ୍ଟିଲାନି, ସରପଞ୍ଚ ବି ନାହିଁ, ତାର ଅଣ୍ଡରା ଆଣିକରି ବାଣ୍ଟିଲାନି। ସେ ପଇସା କୁଆଡ଼େ ଗଲା ଆଜ୍ଞା? ମୁଁ ବୁଢ଼ା ଲୋକ କ'ଣ ହେଇକରି ରହିବି?
ଏବଂ କିଛି ଲୋକ ଏନେଇ ମାସ ହେବ ଭତ୍ତା ନ ପାଇବା କଥା ମଧ୍ୟ ନଜରକୁ ଆସିଛି। ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।